Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିଆନ୍ତର ଇକୋନୋମିକ୍ କ୍ୟାପସୁଲ୍ ହ୍ୟାଣ୍ଡ ରିଟେନ୍ note, ଅର୍ଥନୀତିର ସାରାଂଶ, କ୍ଲାସ୍ ନମ୍ବର 47। ଆପଣ ଯଦି SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଆମର ଇକୋନୋମିର ବିଷୟ ହେଉଛି ବ୍ୟାଙ୍କିଂ ଇନ୍ ଇଣ୍ଡିଆ। ବ୍ୟାଙ୍କିଂ ଇନ୍ ଇଣ୍ଡିଆରେ ଆପଣଙ୍କ କ୍ଲାସ୍ 6ରୁ 8 ଲେଭେଲ୍ ପର୍ଯ୍ୟନ୍ତ ସେମାନେ କ'ଣ କହୁଛନ୍ତି ନା, barter system exist before money. Money ଯେତେବେଳେ ନଥିଲା, ସେତେବେଳେ ବାର୍ଟର ସିଷ୍ଟମ୍ ଥିଲା। ବାର୍ଟର ସିଷ୍ଟମ୍ ମାନେ କ'ଣ ନା, ଗୋଟେ ଜିନିଷ ଆପଣଙ୍କ ପାଖରେ ପ୍ରଡକ୍ସନ୍ କରୁଛନ୍ତି, ସେଟା ଜଣକୁ ଦେଇଦେଲେ, ସିଏ ତା ଯେ ଆସି ଯେ ପ୍ରଡକ୍ସନ୍ କଲା, ସିଏ ଆପଣ ଦେଇଦେଲା, ଏମିତି ଏକ୍ସଚେଞ୍ଜ ହେଉଥିଲା। ଏକ୍ସଚେଞ୍ଜକୁ କହୁଛନ୍ତି ବାର୍ଟର ସିଷ୍ଟମ୍। ସେଠି କୌଣସି ଟଙ୍କା ପଇସା ନଥିଲା। Money solves the problem of double coincidence of want. ହେଲା, ମନେ କରନ୍ତୁ ଆପଣ ଗୋଟେ ଭଲ ଜିନିଷ, ମନେକର ହୀରା ଆପଣଙ୍କ ପାଖରେ ଅଛି, ହେଲା, ଆପଣଙ୍କୁ ଚାଉଳ ଦରକାର, ଆପଣ ହୀରା ଦେବେ, ସେଠୁ ଚାଉଳ ଆଣିବେ, ବୁଝିପାରୁଛନ୍ତି ନା ନାଇଁ? ଗୋଟେ ମାନେ କ'ଣ ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ହେଇଗଲା ନା, ଆମେ କ'ଣ ଏକ୍ସଚେଞ୍ଜ କରିବା ପାଇଁ ପ୍ରୋବ୍ଲେମ୍ ହେଲା। କ'ଣ money solves the problem of double coincidence of want. ହେଲା, ଯେଉଁ ଦୁଇ ଜଣଙ୍କ ଦରକାର ଥିଲା, ସେ ଦୁଇଟା ଫୁଲଫିଲ୍ ହେଇପାରୁନଥିଲା ବୋଲି ମନିକୁ ଇନଭଲ୍ଭ କରାଗଲା। Modern forms of money include currency note, coins and deposit. ହେଲା, ବୁଝିପାରିଲେ? ମଡ଼ର୍ଣ୍ଣ ଫର୍ମରେ କ'ଣ କରେନ୍ସି ନୋଟ୍ ଚାଲୁଛି ଆମର ଏଇନା, କଏନ୍ସ ବି ଚାଲୁଛି, ଡିପୋଜିଟ୍ ବି ହେଇପାରୁଛି ଏସବୁ। Banks accept deposit from public. Bank କ'ଣ କରେ ନା, ଗୋଟେ ଆପଣଙ୍କର ପବ୍ଲିକଠୁ କ'ଣ କରେ ନା, ଡିପୋଜିଟ୍ ଆଣିକି ମାନେ ଆକ୍ସେପ୍ଟ କରେ ଡିପୋଜିଟ୍ ଫ୍ରମ୍ the public. ଗୋଟେ ପବ୍ଲିକଠୁ ଆଣିକି ପଇସା ଜମା କରିକି ରଖେ। ହେଲା, ଜମା କରିକି ରଖିକି ସେ କ'ଣ କରେ ନା, ସିଏ ଆପଣଙ୍କୁ କିଛି କ'ଣ କରେ ନା, ଆପଣଙ୍କୁ କିଛି ସୁଧ ଦିଏ। ହେଲା, ସେଥିପାଇଁ ଆମେ ରଖୁ। ହେଲା, ପ୍ରଥମ କଥା। Banks provide loan to individual and business. Bank କ'ଣ କରେ ନା, ସେଇ ଯେଉଁ ପଇସାଟା ଆପଣଙ୍କ ରଖିଦେଇଥିବ ସିଏ, ସେଇଟାକୁ ସେ କ'ଣ କରେ ନା, ଅଧିକ ଅଧିକ ପରସେଣ୍ଟ ଇଣ୍ଟରେଷ୍ଟରେ ସେ କ'ଣ କରେ ନା, ଲୋକଙ୍କୁ ଲୋନ୍ ଦିଏ। ଆଉ ଯେତେବେଳେ ସେ ପାଏ, ମ୍ୟାକ୍ସିମମ୍ ସେ କ'ଣ ସୁଧଟା ତା ପାଖକୁ ଆଣିପାରେ। ହେଲା, ମ୍ୟାକ୍ସିମମ୍ ଆପଣଙ୍କର ଲୋନ୍ ଦେଇକି ସେ ତାର ଏଇ ଯେଉଁ ବିଜନେସଟା କରେ। ହେଲା, interest is the cost of borrowing money. ହେଲା, ଇଣ୍ଟରେଷ୍ଟ ଯେଉଁଟା ଆପଣଙ୍କର is the cost of borrowing money. ଏଇଠୁ ତାର କ'ଣ ନା ଏକ୍ସଟ୍ରା ଇନକମ୍ କ୍ରିଏଟ୍ ହୁଏ ବ୍ୟାଙ୍କର। Savings account encourage people to save money. ହେଲା, ମ୍ୟାକ୍ସିମମ୍ ଲୋକଙ୍କର 80 ମାନେ 90% ଲୋକ ମ୍ୟାକ୍ସିମମ୍ ସେଭିଂ ଆକାଉଣ୍ଟ ହିଁ ଖୋଲିଥାନ୍ତି। Fixed deposit earn higher interest than saving account. ଆଚ୍ଛା, ଯେଉଁମାନେ ଫିକ୍ସ ଡିପୋଜିଟ୍ କରନ୍ତି, ଯେଉଁଟା FD କହନ୍ତି, ତାକୁ ସେଥିରେ କ'ଣ ହୁଏ ନା, ଟିକେ ଅଧିକା ଦିଅନ୍ତି ସୁଧ। କାହିଁକି ନା ସେଇଟା ଗୋଟେ ଫିକ୍ସ ଆମ ଦିନ ପର୍ଯ୍ୟନ୍ତ ତାକୁ ରଖିବାକୁ ପଡ଼େ, ଆପଣ ସେଠୁ ହଠାତ୍ ଚାହିଁଲେ କାଢ଼ିପାରିବେ ନାହିଁ। ତେଣୁ ସେଇଟାରେ ବେନିଫିଟ୍ କ'ଣ? ସେଇ ଯେଉଁ ଦିନ ବ୍ୟାଙ୍କକୁ ମିଳିଗଲା, ଅଧିକା ଦିନ ରଖିବା ପାଇଁ ସେମାନେ ଅନ୍ୟମାନଙ୍କୁ ଲୋନ୍ ଦିଅନ୍ତି, ଲୋନ୍ ଦେଇକି ସେଠୁ ତାଙ୍କ ରିକଭର୍ କରିନିଅନ୍ତି ପୁଣି। ତେଣୁ ତାଙ୍କ ପାଇଁ ବି ବେନିଫିଟ୍ ହୁଏ ସେଇଟା, ବୁଝିପାରିଲେ? ତେଣୁ ସେଭିଂ ଆକାଉଣ୍ଟ ରଖିବା ବଦଳରେ ଲୋକ ମ୍ୟାକ୍ସିମମ୍ ଏଫ୍ଡିରେ ପକାନ୍ତି। Current account are mainly used by business. Actually ଯେଉଁମାନେ ବିଜନେସ୍ କରୁଛନ୍ତି, ବଡ଼ ବଡ଼ କମ୍ପାନୀ, ତାଙ୍କର ଡେଲି ଟ୍ରାଞ୍ଜାକ୍ସନ୍ ବହୁତ ହେବ, ଲୋକ ଡିପୋଜିଟ୍ କରିବେ, ଲୋକ ପଇସା ବି ନେବେ, ସେସବୁ ଯେଉଁ ଜିନିଷ ହୁଏ, ସେଥିପାଇଁ ମ୍ୟାକ୍ସିମମ୍ କ'ଣ ହୁଏ ନା, କରେଣ୍ଟ ଆକାଉଣ୍ଟ ବିଜନେସ୍ ପର୍ସନ୍ ମାନେ ଖୋଲିଥାନ୍ତି। Cheques are in the form of cashless payment. ଆଚ୍ଛା, ମନେକର ଆପଣ ଗୋଟେ ଚେକ୍ ଅଛି, ଏଇଟା ଆପଣ ଅନ୍ୟ ଜଣଙ୍କୁ ପଇସା ପକାଇବାର ଅଛି, ଆପଣ କ'ଣ କରିବେ ନା, ଚେକ୍ ଦେଇଦେଲେ, ସିଏ ନେଇଗଲା ବ୍ୟାଙ୍କ, ସେଟା ଡିପୋଜିଟ୍ କଲା, ସେ ପଇସା ପାଇଗଲା। ତେଣୁ ମାନେ କ୍ୟାସଲେସ୍ ପେମେଣ୍ଟ। ସେଇଟା କ'ଣଟା କ'ଣ କ୍ୟାସଲେସ୍? ସେଠି ଆପଣ ଡାଇରେକ୍ଟ ତାକୁ କ୍ୟାସ୍ ଦେଲେନି, ଗୋଟେ କାଗଜ ଦେଇଦେଲେ, କାଗଜରେ ଚେକ୍ ଲେଖା ହେଇଛି, ଚେକ୍ରେ ସେ ପଇସା ଆପଣଙ୍କଠୁ ପାଇଗଲା, ବୁଝିପାରିଲେ? ଇଏ ହେଉଛି କ୍ଲାସ୍ 6ରୁ 8 ଲେଭେଲ୍ କନସେପ୍ଟଟା। ତାପରେ ଟିକେ ହାୟର କନସେପ୍ଟ ଯିବା, 9thରୁ 11 ଇକୋନୋମିରେ ମନି କ୍ରେଡ଼ିଟ୍ କ'ଣ କରୁଛି। ତେଣୁ କ୍ଲାସ୍ 9ରୁ ଆମେ 11 ଇକୋନୋମିରେ ପଢ଼ିଲେ ମନି କ୍ରେଡ଼ିଟ୍ କ'ଣ, money act as a medium exchange already ଜାଣିସାରିଛେ। It is also unit of account. ଆଚ୍ଛା, ମନି ଗୋଟେ କ'ଣ ଆକାଉଣ୍ଟ କେମିତି? ମନିଟା ଗୋଟେ ୟୁନିଟ୍ ଅଫ୍ ଆକାଉଣ୍ଟ କେମିତି? ଆପଣଙ୍କ ପାଖରେ ଯଦି ଗୋଟେ ଆକାଉଣ୍ଟ ଅଛି, ସେଇ ଭିତରେ ମନି ନିଶ୍ଚିତ ଭାବରେ ଥିବ। କେମିତି ଥିବ? ଜିରୋରେ ଥାଇପାରେ, 1 ରୁପିସ୍ ଥାଇପାରେ, 2 ରୁପିସ୍ ଥାଇପାରେ, 1 ଲାଖ ଥାଇପାରେ। ଏଇଟା କ'ଣ ଗୋଟେ also account. It serve as the store of the value. ମୁଁ ଯାହା କହିଲି ସେଇ ଜିନିଷଟା ଉପରେ ସେ ପ୍ରତିପାଦିତ କଲା। Formal source of credit include bank and cooperative. ଆଚ୍ଛା।
ଆପଣଙ୍କୁ କ୍ରେଡ଼ିଟ୍ ଦରକାର। କ୍ରେଡ଼ିଟ୍ ମାନେ କ'ଣ? ଆପଣଙ୍କୁ ଅଗ୍ରିମ ଟଙ୍କା ଦରକାର। ଅଗ୍ରିମ ଟଙ୍କା ଦରକାର ଯଦି ଆପଣ କେଉଁମାନେ ଦେଇପାରନ୍ତି? ସେମାନେ ବ୍ୟାଙ୍କ ଦିଅନ୍ତି କିମ୍ବା କୋଅପରେଟିଭ୍ ଟଙ୍କା, କୋଅପରେଟିଭ୍ ବ୍ୟାଙ୍କ ମାନେ ଦିଅନ୍ତି। କ'ଣ ପାଇଁ କ୍ରେଡ଼ିଟ୍ ଦିଅନ୍ତି ଆପଣ? କ୍ରେଡ଼ିଟ୍, ଅଗ୍ରିମ। Informal sources include money lenders and traders. Informal sources include money lender and traders. Informal sources ମାନେ ଯେଉଁଟାକି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତାକୁ ରେକଗ୍ନାଇଜ୍ କରେନି, ହେଲା। ମନି ଲେଣ୍ଡର ଯେଉଁମାନେ ଜମିଦାରୀ କରନ୍ତି, ଯେଉଁମାନେ ଟ୍ରେଡ୍ କରନ୍ତି, ସେମାନେ ହେଉଛନ୍ତି ଇନଫର୍ମାଲ ସୋର୍ସେସ୍। ସେମାନେ ଆପଣଙ୍କୁ ପଇସା ଦେଇପାରନ୍ତି, ହେଲା, ତାହେଲେ ଅଧିକା ନେଇ ବି ପାରନ୍ତି, ଆପଣଙ୍କଠୁ ମାନେ ଅଧିକା ଚାର୍ଜ ବି କରିପାରନ୍ତି। ତେଣୁ ସେଇ ଜିନିଷ ତାଙ୍କର ବି ପ୍ରୋବ୍ଲେମ୍ ଥାଏ। ତେଣୁ ଇନଫର୍ମାଲ ସୋର୍ସେସ୍ ସେମାନେ। Banks charge higher interest on loans than they give on deposit. ଡିପୋଜିଟ୍ରେ ଆପଣ ଯେତିକି ତାଙ୍କୁ ଆପଣ ତାଙ୍କୁ ଯେତେବେଳେ ଦିଅନ୍ତି, ହେଲା, ସେ କମ୍ ଦିଅନ୍ତି। କିନ୍ତୁ ଯେତେବେଳେ ତାଙ୍କଠୁ ଆପଣ ଇଣ୍ଟରେଷ୍ଟ ଆଣିବେ, ସେ ବହୁତ ହାୟର ଚାର୍ଜ କରିକି ନିଅନ୍ତି। ତ difference between lending and deposit rate called a spread, ହେଲା। ଏଇ ଯେଉଁ ଲେଣ୍ଡିଂ ନେବା ଏବଂ ଦବା, ରଖିବା, ଦବା, ରଖିବା, ଡିପୋଜିଟ୍ ରେଟ୍, ଲେଣ୍ଡିଂ ନେବା ରେଟ୍, ହେଲା, ଏମାନଙ୍କର ଡିଫରେନ୍ସ ରେଟ୍କୁ କୁହନ୍ତି ସ୍ପ୍ରେଡ୍ କୁହନ୍ତି। Collateral is an asset pledged against loan. ଆଚ୍ଛା, loan, collateral is a asset pledged against loan. Loan ଯଦି ଅଛି, ତା ବଦଳରେ ଆପଣ କୋଲେଟ୍ରାଲ ଗୋଟେ ଇସ୍ୟୁ ହୁଏ। ତାପରେ ସ୍ମଲ୍ କ'ଣ ସେଲ୍ଫ ହେଲ୍ପ ଗ୍ରୁପ୍ସ, ଯେଉଁଟାକି SHG, provide small loan to members. Self help group ଜାଣିଥିବେ ଆପଣ, ଯେମିତି ମିଶନ ଶକ୍ତି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍। ଆପଣ ଯେତେବେଳେ ମେଳା ଫେଳା ଯାଉଥିବେ, ଦେଖିବେ SHG ଲେଖା ହେଇଥାଏ ସେଠି, ବିଭିନ୍ନ ମହିଳାମାନେ ସେମାନେ ମେମ୍ବର ହେଇକି ଥାଆନ୍ତି। ସେଠି କ'ଣ ହୁଏ ନା, ମେମ୍ବରମାନଙ୍କୁ ବହୁତ ସ୍ମଲ୍ ସ୍ମଲ୍ ଲୋନ୍ ଦିଆଯାଏ। ତୁ ଏତିକି ନେବୁ, ତୁ 5,000 ନେବୁ ନେ, 10,000 ନେବୁ ନେ, ଏଇ କମ୍ କମ୍ ଆମାଉଣ୍ଟର ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ହୁଏ। Cheap and affordable credit is crucial for development. ଯେଉଁଠି ଆପଣଙ୍କୁ ବହୁତ ଶସ୍ତା ଏବଂ ଆଫୋର୍ଡେବଲ୍ କ୍ରେଡ଼ିଟ୍ ମିଳିଯିବ, ସେଇଟା କ୍ରୁସିଆଲ୍ ଫର୍ ଡେଭଲପମେଣ୍ଟ। ଯେଉଁଠି ଶସ୍ତାରେ ମିଳିଯାଉଛି, ଆଜି ଆପଣ ଚାହୁଁଛନ୍ତି, ଆଜି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲୋନ୍ ମିଳିଯାଉଛି, ସହଜରେ ମିଳିଯାଉଛି, ସେଇଟା ବହୁତ ପ୍ରୋବ୍ଲେମେଟିକ୍ ହେବ, ହେଲା। ତେଣୁ ଆପଣମାନେ ସେଇ ଧନ୍ଦାରେ ପଶିବେନି କେବେ ବି, କିମ୍ବା ଆପଣ ଇନଫର୍ମାଲ ସୋର୍ସେସ୍ କେବେ ପଶିବେନି। ସବୁବେଳେ ବ୍ୟାଙ୍କସ୍ ଆଉ କୋଅପରେଟିଭ୍ ତା ଉପରେ ଡିପେଣ୍ଡେଣ୍ଟ ହେଇକି ଆପଣ କାମ କରିବେ, ବୁଝିପାରିଲେ? ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମ୍ପିଟେଟିଭ୍ ଇ ବୁକ୍ ବଣ୍ଡଲ ଯଦି ଆପଣମାନେ ଚାହୁଁଛନ୍ତି, ଏତେ ବୁକ୍ ନ ପଢ଼ି ଆପଣ ପଢ଼ନ୍ତୁ OSSC କିମ୍ବା OSSSCର ଏନି ଇ ବୁକ୍। ଆପଣ ଯେଉଁଟା ପ୍ଲାନିଂ କରିଛନ୍ତି, ତାର ଇ ବୁକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଯେମିତି OSSCର ଯେମିତି ଆରିଥମେଟିକ୍ ହଉ, ଡାଟା DI ହଉ, ରିଜନିଂ ହଉ, କରେଣ୍ଟ ଇଭେଣ୍ଟ ହଉ, କମ୍ପ୍ୟୁଟର ହଉ, ଓଡ଼ିଶା ସ୍ପେଶାଲ ହଉ। ତାପରେ ଏଠି ସବୁ ଫିଚର୍ସ ପଢ଼ି ନିଅନ୍ତୁ। ସେମିତି OSSSCର ଯେମିତି ମ୍ୟାଥମେଟିକ୍ସ ହଉ, ଜେନେରାଲ ଷ୍ଟଡି ହଉ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ସବୁ ଯାକ ଆମ ପାଖରେ ଆଭେଲେବୁଲ୍ ଅଛି। ଡିଟେଲ୍ସ ଫିଚର୍ସ ମଧ୍ୟ ଅଛି, ଆପଣମାନେ ପଢ଼ିପାରିବେ, ବୁଝିପାରିଲେ? ପଢ଼ିକି ଆପଣମାନେ ଇ ବୁକ୍ ନେବେ। ଇ ବୁକ୍ କେମିତି ନେବେ ଦେଖନ୍ତୁ। ମନେକର କୌଣସି ଗୋଟେ ଆପଣ ଇଏ କରୁଛନ୍ତି, ଭିଡ଼ିଓ ଆମର ଦେଖୁଛନ୍ତି ନା, ତଳକୁ ତଳକୁ ସ୍କ୍ରୋଲ୍ ମାରିବେ। ମାରି ସାରିଲା ପରେ ଆପଣମାନଙ୍କୁ ଗୋଟେ କମେଣ୍ଟ ସେକ୍ସନରେ ଏତିକି ସବୁ ଲିଙ୍କ୍ ଦିଆଯାଇଛି, ଯେଉଁ ଆପଣ ଯେଉଁଟା ଦରକାର ଅଛି କ୍ଲିକ୍ କରିବେ, ଆପଣମାନେ ସେଠି ଯାଇକି ଆପଣ ଇ ବୁକ୍ ପାଇପାରିବେ, ବୁଝିପାରିଲେ? ତାପରେ କ୍ଲାସ୍ 11ରେ ଇଣ୍ଡିଆନ୍ ଇକୋନୋମି ଡେଭଲପମେଣ୍ଟ ଉପରେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଗଲା। କ'ଣ? Banking sector play key role in capital formation. Capital formation ପାଇଁ ଦେଖନ୍ତୁ, ଏବେ ଆପଣ ଗୋଟେ ଏକ୍ଜାମ୍ପଲ୍ ଧରିକି ବୁଝିବେ। ଆପଣ ଯେଉଁ 2015 ଆସିଥିଲା, ପ୍ରଧାନମନ୍ତ୍ରୀ ମୋଦି କ'ଣ କଲେ? ଜନଧନ ଯୋଜନା, ଫ୍ରି ଆକାଉଣ୍ଟ କ୍ରିଏଟ୍ କଲେ ସମସ୍ତଙ୍କ ପାଇଁ। ଫ୍ରି ଆକାଉଣ୍ଟ କ୍ରିଏଟ୍ ଯେଉଁ କଲେ, ସେଠି କ'ଣ ହେଲା ନା, ସେମାନେ କ'ଣ ନା ଆପଣମାନେ ବ୍ୟାଙ୍କରେ ଫ୍ରିରେ ଆପଣ କରିପାରିବେ। ଆପଣ କଲେ ବ୍ୟାଙ୍କରେ ପୁଣି ଆପଣଙ୍କୁ ATM card ମିଳିବ, ଆପଣଙ୍କୁ FD କରିବା ପାଇଁ ସୁବିଧା ହେବ, ସବୁ ଜିନିଷ କଲେ। ତେଣୁ ମ୍ୟାକ୍ସିମମ୍ ଲୋକ ଜନଧନ ଖାତା ଖୋଲିଲେ, ହେଲା। ତେଣୁ ଏଠି କ'ଣ ହେଲା? ବ୍ୟାଙ୍କିଂ ସେକ୍ଟର ଏଠି ଗୋଟେ ବହୁତ ବଡ଼ ରୋଲ୍ କଲା। ତେଣୁ କ୍ୟାପିଟାଲ ଫର୍ମେସନ୍, କ୍ୟାପିଟାଲ ମାନେ ଏଠି ଲୋକଙ୍କ ଯେଉଁ ଟଙ୍କା ଆସିଲା, ସେଇଟା ଆସିକି କ'ଣ ବ୍ୟାଙ୍କରେ ଜମା ହେଲା, ହେଲା। ବ୍ୟାଙ୍କ ମାନେ ଅନ୍ୟମାନଙ୍କୁ ଲୋନ୍ ଦେବାରେ ବହୁତ ଇଜି ହେଲା। ତେଣୁ ଏଇସବୁ ଜିନିଷ ଯେଉଁ ହେଲା, ତେଣୁ ବ୍ୟାଙ୍କ କ'ଣ କରେ ନା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କ୍ୟାପିଟାଲ ଫର୍ମେସନ୍ ପାଇଁ। Nationalisation of major bank happen in 1969, ହେଲା।
ମାନେ ଜାତୀୟକରଣ କେବେ ହେଇଛି? 1969 ହେଇଛି। Second phase of nationalization took place 1980, 1980ରେ ହେଇଛି। Lead bank scheme was introduced to expand rural banking. ଆଚ୍ଛା, ତାପରେ କ'ଣ ହେଇଛି? ରୁରାଲ୍ ବ୍ୟାଙ୍କିଂ ଯେ ବ୍ୟାଙ୍କ ତ ହେଲା ସବୁ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ସବୁଠି ହେଇଗଲା, କିନ୍ତୁ ରୁରାଲ୍ ବ୍ୟାଙ୍କିଂ ଧୀରେ ଯେତେବେଳେ ଗାଁରେ ମଧ୍ୟ ବ୍ୟାଙ୍କିଂ କରିବା ପାଇଁ ଦରକାର ପଡ଼ିଲା, ସେତେବେଳେ ରୁରାଲ୍ ବ୍ୟାଙ୍କିଂ ବି ଦରକାର ପଡ଼ିଲା। ତାପରେ କ'ଣ ବାହାରିଲା? ରିଜନାଲ୍ ରୁରାଲ୍ ବ୍ୟାଙ୍କ ବାହାରିଲା, were established in 1975. Priority sector lending support agriculture and MSME, ଯେଉଁଟାକି PSL, ଯେଉଁଟା priority sector lending support agriculture and MSME, ମାନେ ଏଗ୍ରିକଲଚର ମାନଙ୍କୁ ଲୋନ୍ ଦେବା ପାଇଁ ଆଉ MSMEକୁ ଲୋନ୍ ଦେବା ପାଇଁ PSL ଅଛି ହେଲା, ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଅଛି, ସପୋର୍ଟ କଲା ହେଲା। Financial inclusion aim to provide banking service to all. Financial inclusion ମାନେ ସମସ୍ତେ ପଇସା ନିଜ ପାଖରେ ରଖନ୍ତୁ, କିଛି ତାଙ୍କର କିଛି ଯେଉଁଟା ନିଡ୍ ଅଛି ସେଇଟାକୁ ସେମାନେ ଫୁଲଫିଲ୍ କରନ୍ତୁ। ସେଇ ଜିନିଷକୁ ଫାଇନାନ୍ସିଆଲ ଇନକ୍ଲୁଜନରେ ଆଡ଼୍ କରାହେଇକି ବ୍ୟାଙ୍କିଂ ସର୍ଭିସ୍ ସମସ୍ତ ପାଖରେ ପହଞ୍ଚି ପାରିବ, ସେଇଟା ଏବେ କରାହେଇଛି। NABARD supports rural development and agriculture. NABARD ଆପଣମାନେ ଜାଣିଥିବେ, ଏଇଟା କ'ଣ ଅଛି ନା ଇଏ ଆପଣ ରୁରାଲ୍ ଡେଭଲପମେଣ୍ଟ ଆଉ ଏଗ୍ରିକଲଚର ପାଇଁ ଲୋନ୍ ଦିଏ। ତାପରେ cooperative bank serve rural and semi urban areas. Cooperative bank କ'ଣ କରେ? ଯେଉଁଠି ଆପଣଙ୍କର ରୁରାଲ୍ ଅଛି ହେଲା, ରୁରାଲ୍ ସିଭିୟର କ'ଣ ସିଭିୟର ରୁରାଲ୍ ଯେଉଁଠି ଅଛି ବହୁତ ଭିତରେ, ସେମି ଅର୍ବାନ୍ ଏରିଆ, ସେଇ ଜାଗାରେ କୋଅପରେଟିଭ୍ ବ୍ୟାଙ୍କ ରହିଛି। NPA, non performing asset, reduce bank profitability. ଆଚ୍ଛା, NPA ମାନେ କ'ଣ? ଆପଣମାନଙ୍କର ଯେଉଁ ଲୋନ୍ଟା ଆପଣ ନେଇଥିବେ, ଯଦି ଠିକ୍ ଟାଇମ୍ରେ ନ ଦେବେ ତାହେଲେ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ବ୍ୟାଙ୍କ ଗୁଡ଼ାରେ। ତେଣୁ ସେଇ ଜିନିଷ କ'ଣ ବ୍ୟାଙ୍କର ପ୍ରଫିଟ୍କୁ ଆଫେକ୍ଟ କରୁଛି। ତେଣୁ ସେଇ ଜିନିଷ ଏବେ ଏଇଠି କୁହାଯାଇଛି। ନେକ୍ସଟ, ମାଇକ୍ରୋ ଇକୋନୋମିକ୍ସ। ଏଇଟା ମୁଁ ଆପଣଙ୍କୁ ପଢ଼େଇବି ନାହିଁ, କାହିଁକିନା ଅଲରେଡ଼ି ମାଇକ୍ରୋ ଇକୋନୋମିକ୍ସ ଗୋଟେ ଚାପ୍ଟର ପଢ଼େଇ ଦେଇଥିଲି ମୁଁ ହେଲା। ଷ୍ଟିଲ୍ ଖାଲି ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, କାହିଁକିନା ୟା ପରେ ଅଲରେଡ଼ି ମୁଁ ପଢ଼େଇ ସାରିଥିଲି ହେଲା। ଦେଖନ୍ତୁ, Reserve Bank of India is the central bank of India. RBI established 1935. RBI control the issue of the currency. RBI act as banker to the government. RBI is the bankers bank. ଏଇଟା ବହୁତ ସିମ୍ପଲ୍ ଟର୍ମ, ବହୁତ ଇଜିରେ ବୁଝିପାରିବେ, ଡିଫିକଲ୍ଟ ନାହିଁ କିଛି। RBI control credit through monetary policy. ଆଚ୍ଛା, ବିଭିନ୍ନ ମନିଟାରୀ ପଲିସି ମୁଁ ଆପଣ CRR, SLR ସେ ଜିନିଷ ବିଷୟରେ କହିଥିଲି ନା ନାହିଁ? ସେଇ ଜିନିଷ ଗୁଡ଼ାକ ଏଠି ଲେଖା ହେଇଛି। Repo rate is the rate at which RBI lends to commercial bank. Reserve repo rate is the rate at which RBI borrows from the bank. Cash reserve ratio CRR is the portion of the deposit bank keep with RBI. Statutory liquid ratio is the portion kept in liquid asset. ଏଠିକି ଅଲରେଡ଼ି ମୁଁ ପଢ଼େଇ ସାରିଥିଲି, ମାଇକ୍ରୋ ଇକୋନୋମିକ୍ସରେ ପଢ଼େଇଥିଲି, ମାନେ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ରେ ଥିବ ସେତେବେଳେ ପଢ଼େଇଥିଲି, ଜିନିଷଟା ସବୁ ପଢ଼େଇ ଦେଇଥିଲି। ଆପଣମାନେ ଆଉଥରେ ଯାଇକି ସେ ଭିଡ଼ିଓଟା ଦେଖିଦେବେ। ନେକ୍ସଟ, ତାପରେ open market operation involve buying and selling government security. ଗଭର୍ଣ୍ଣମେଣ୍ଟର ଯେଉଁ ସିକ୍ୟୁରିଟି ବଣ୍ଡସ୍ ଥାଏ, ସେଟାକୁ କ'ଣ ଓପନ୍ ମାର୍କେଟ ଅପରେସନରେ କିଣାଯାଏ ହେଲା। Monetary policy control inflation. Monetary policy ମୁଁ ଏଇଟା ଅଲରେଡ଼ି ଇନଫ୍ଲାସନ୍ ବିଷୟରେ ବୁଝେଇଥିଲି, ସେଠି କେମିତି ମନିଟାରୀ ପଲିସି ହୁଏ ସେଟା କହିଥିଲି। ତାପରେ commercial banks create credit. Commercial bank create credit, ସତ କଥା। Central bank regulate and supervise commercial banks, okay. Digital payment have increase after 2016. ଯେମିତି ଆପଣ କେମିତି ହେଲା, ଏଇ ଯେଉଁ NPCI, ଏବେ ଯେଉଁ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ ପେ, ପେଟିଏମ୍ ଯେଉଁ ୟୁଜ୍ କରୁଛନ୍ତି, ସେଟା କ'ଣ? ସେଟା ଯେଉଁଟା ଗୋଟେ NPCI registered କ'ଣ ମାର୍ଚାଣ୍ଟ ଗୁଡ଼ା ହେଲେ ସେମାନେ କ'ଣ କରୁଛନ୍ତି ନା ମ୍ୟାନେଜେସ୍ ଡିଜିଟାଲ୍ ପେମେଣ୍ଟ ସିଷ୍ଟମ୍। ତାପରେ NPCI manage କରୁଛି, UPI ବି ମ୍ୟାନେଜ୍ କରୁଛି। କ'ଣ UPI? କ'ଣ Unified Payment Interface enables instant bank transfer ହେଲା। UPI ପାଇଁ ଆପଣମାନେ ବି କ'ଣ କରିପାରୁଛନ୍ତି? ମନି ଟ୍ରାନ୍ସଫର୍ କରିପାରୁଛନ୍ତି। Banking sector reform start in 1991. 1991 ଯେତେବେଳେ ଆପଣଙ୍କର ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ବ୍ୟାଙ୍କିଂ ସେକ୍ଟର ରିଫର୍ମ ଆସିଥିଲା। ତା ପୂର୍ବରୁ ବହୁତ ପ୍ରୋବ୍ଲେମ୍ ଥିଲା। ଏବେ କିନ୍ତୁ 1991 ପରେ ବହୁତ ଭଲ ଆସିଛି। Basel norm ensure banking stability. Basel norm କ'ଣ ଏଇଟା କହିଦେଉଛି। ଏଇଟା ବେସେଲ୍ ହେଉଛି ଆପଣଙ୍କର ବ୍ୟାଙ୍କିଂ କେମିତି ଷ୍ଟାବିଲିଟି ରହିବ। ବ୍ୟାଙ୍କ ବେଳେବେଳେ ଦେଖିବେ ଆପଣ ବୁଡ଼ି ଯାଉଛି, କେମିତି? NPA ଯଦି ବେଶୀ ବଢ଼ି ବଢ଼ିଯିବ, ପ୍ରୋବ୍ଲେମ୍ ହେବ ନା ନାହିଁ ହେଲା? ପ୍ରଫିଟ୍ ଯଦି ନିଜେ ଅର୍ନ କରିପାରିବେନି ଯଦି ବ୍ୟାଙ୍କ, ଅସୁବିଧା ହେବ ନା ନାହିଁ? ତେଣୁ ସେତେବେଳେ ବେସେଲ୍ ନର୍ମ ଗୁଡ଼ାକୁ।